ମୁଁ ମୋବାଇଲ ଆଣିଲା ବେଳକୁ ମୋତେ କମେଣ୍ଟ କରିଛନ୍ତି, ଆପଣମାନେ ଜାଣିଥିବେ, ଓଡ଼ିଶା ବ୍ଲଗର। ମାନେ ହଠାତ୍ କିନି କାଲି ଭଲ ଥିଲା, ଆଜି କାହିଁକି ରାତିରେ ବାନ୍ତି କରିଦେଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ମୁଁ ବହୁତ ଖୁସି ଅଛି। ତ ଖୁସିର କାରଣ ଆଜି ମାନେ ମୋତେ ବହୁତ ବଢ଼ିଆ ଲାଗୁଛି, ଯେତେବେଳେ ଆମ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ଯେତେବେଳେ ବଡ଼ ବଡ଼ ୟୁଟ୍ୟୁବର ମାନେ ଟିକେ ହେଲ୍ପ କରନ୍ତି, ତ ବହୁତ ଖୁସି ଲାଗେ। ତ ଏମିତି କଥା। ଆଉ ସେଇ ଖୁସିର କାରଣ ହେଲା, ମୋ ଚ୍ୟାନେଲକୁ ଆସିକି ମୋ ଭିଡ଼ିଓ ଦେଖିକି ଜଣେ ବହୁତ ବଡ଼ ୟୁଟ୍ୟୁବର କମେଣ୍ଟ କରିଛନ୍ତି। ତ ମୁଁ କାଲି ଯେତେବେଳେ 11ଟାରେ ଦେଖିଲି, ମୁଁ ବହୁତ ଖୁସି ହେଇଗଲି। ତ ଚାଲନ୍ତୁ, ୟା ବିଷୟରେ ଆଉ ଟିକେ ପରେ କଥା ହେବା। ମୁଁ କାମ ସବୁ ଛିଣ୍ଡେଇ ଦିଏ। ତ ଇଏ ଏଇଠି ବସିଛି ଆଉ ଜଳଖିଆ କିଛି ହେଇନି। ତ ଭାଇ ଯାଇଛନ୍ତି ବଜାର, କ'ଣ ଆଣିବେ ଦେଖିବା କ'ଣ ହେଉଛି। ତ ଏଇ ୟୁଟ୍ୟୁବ୍ କଥା, ସେଇ ୟୁଜର୍ଙ୍କ ନାଁ ମୁଁ ନେବି, ସେଇ ୟୁଟ୍ୟୁବରଙ୍କ ନାଁ ମୁଁ କହିବି ଆପଣମାନଙ୍କୁ ଲାଷ୍ଟରେ। ଲାଷ୍ଟରେ ନାହିଁ, ମୋ କାମ ଟିକେ ସରିଲେ ମୁଁ କହିବି ଆପଣମାନଙ୍କୁ। ମୋ ମନ କାଲିଠୁ ବହୁତ ଖୁସି। ତ ଚାଲନ୍ତୁ, ମୁଁ ଆଗ କ'ଣ ତ ଏଠି କ'ଣ ଭାଇ ନେଇ ଆସିଛନ୍ତି, ବସି ପଡ଼େ ଟିକେ। ଭାଇ ନେଇକି ଆସିଲେ ବର୍ତ୍ତମାନ ଇଟିଲି, ସମ୍ବର ଆଉ ଚଟଣି। ତ ଆମେ ସେଇଆ ଖାଇଦେବୁ। ଆଉ ଏଇଠି ବେଲପଣା ବି କରିଥିଲେ, ମୁଁ ଗାଧେଇ ନଥିଲି ଯେହେତୁ ପିଇ ନଥିଲି। ସେଇଠି ବେଲପଣା କରିକି ମୋ ପାଇଁ ରଖିଛି। ସମସ୍ତେ ପିଇ ଦେଇଛନ୍ତି, ମୋ ପାଇଁ ରଖିଛନ୍ତି। ତ ମୁଁ ଆକୁ ପିଇ ଦେଉଛି ଫାଷ୍ଟ, ବାଢ଼ି ଦେଉଛି, ତାପରେ କଥା ହେଉଛି। ଆମର ଜଳଖିଆ ଆଜି ଇଟିଲି, ଚଟଣି, ସମ୍ବର ଆଉ ରୁଟି। ଏମିତି ଝିଅ ଖାଇନି, ଶୋଇ। ଝିଅ ଖାଇନି, ଝିଅ କ'ଣ ଖାଇବ ଟିକେ, ତା ଦେହଟା ଟିକେ ଭଲ ନାହିଁ। ତ ଚାଲନ୍ତୁ, ମୁଁ ଆଉ ଖାଇଦେଉଛି, ତାପରେ ଚାଲନ୍ତୁ। ଭାଇ ଗଲେ ହେରି ଅଫିସକୁ, ଆଉ ମୁଁ ଯାଉଛି ବାସନ ଟିକେ ମାଜିଦେବି। ବାସନ ମାଜିକି ରୋଷେଇ ମୁଁ ପର୍ଯ୍ୟନ୍ତ ଆରମ୍ଭ କରିନି, କ'ଣ ରୋଷେଇ କରିବି। ଆସିକି 9:20 ହେଇଗଲାଣି। ହଲୋ, ଥୋଇଦେନି କିନା ମୋର ଅଇଁଠା କଥା। ତ ଏମିତି କଥା, ଖାଲି ଢାଳ ଥୁଆ ହେଇଥିଲା ନା, ଭାଇ ବାହାରି ପଡ଼ିଲେ, ହାତ ଧୋଇକିନା ଥୋଇ ଦେଇଥିଲା ପୁଅ ଖାଲି ଢାଳଟା। ଭାଇ କେବେ ଖାଲି ଢାଳ, ଖାଲି ଗରା, ଖାଲି ବାଲ୍ଟି ଦେଖିଲେ ବିରକ୍ତ ହୁଅନ୍ତି। ତ ପାଣି ଢାଳ ଥୁଆ ହେଲେ ସେ ଯିବେ। ଏମିତି ଗୋଟେ ଅଛି, ଗୋଟେ ଏମିତି କିଛି। ତ ଚାଲନ୍ତୁ, ମୁଁ ବାସନ ଫାସନ ମାଜି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଚାଉଳ ଏଇଠି ପକାଇ ଦେଇଛି, ଚାଉଳ ପକାଇଥିଲି। ଆଜି ଭାବୁଛି ଟିକେ ଭାତ ରାନ୍ଧିକି ପାଣି ପୁରେଇକି ଚାଇଁ ପଖାଳ କରି ଖାଇବି। ଆଉ ଓ ମୁଁ ସାଉଣ୍ଡ କମେଇଲୁ। ତ ଚାଲନ୍ତୁ ଯିବା, ମୋ ଝିଅ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ହଠାତ୍ କିନି ତାର କ'ଣ ଏମିତି ହେଇ, ମାନେ ହଠାତ୍ କିନି କାଲି ଭଲ ଥିଲା, ଆଜି କାହିଁକି ରାତିରେ ବାନ୍ତି କରିଦେଇଛି। ଏବେ ବି ଟିକେ ବାନ୍ତି ହେଇଗଲା। ଆଉ ବାନ୍ତି ହେଇକି ଜମା ଉଠୁନି କାହିଁକି। ସକାଳୁ ଟିକେ ଉଠିକି ଯାହା ଯେମିତି ଥିଲା, ଆଉ ଏବେ ହଠାତ୍ କିନି ଉଠୁନି କାହିଁକି। ଚାଲନ୍ତୁ ଟିକେ ତା ପାଖକୁ ଯିବା। ଏ ପିଲା ଯାଇକି କାଲି ଭଲରେ ଆଇଲା, କାଲି ଭଲରେ ଆଇଲା। ଆଉ ରାତିରେ କହିଲା ମୁଁ କିଛି ଖାଇବିନି, ଆଉ ରାତିରେ କିଛି ଖାଇଲାନି। ସେଠୁ ଗଲା, କହିଲା ମୁଁ ଟିକେ ମମି ଶୋଇଲା, କ'ଣ ପେଟ ଗରମ କି କ'ଣ ଭଗବାନ ଜାଣନ୍ତି, ବାନ୍ତି ରାତିରେ ବାନ୍ତି ହେଇଥିଲା ଭୋରୁ ଭୋରୁ। ସକାଳୁ ବାନ୍ତି ବାନ୍ତି କରିକି ଝାଡ଼ା ହେଇକି କ'ଣ ପାଇଁ ମୋ ଛୁଆଟା ଏମିତି ପଡ଼ିଛି। ଆର ଏତେ ଦେହ ଏତେ ଖରାପ ହୁଏନି, ଓ ମୋର ଟିକେ ଦେହ ଖରାପ ହୁଏ ପଛେ, ଆର ଏତେ ହୁଏନି। ହଠାତ୍ କିନି ଛୁଆଟା କ'ଣ ପଡ଼ିଛି, କ'ଣ ତାର ଜମା ମନଟା ଭଲ ଲାଗୁନି କ'ଣ ପାଇଁ। ସକାଳୁ କିଛି ଖାଇନି। ଏଇନା ତା ବାବା ଟିକେ ମେଡ଼ିସିନ ଆଣି ତାକୁ ଦେଇଛନ୍ତି, ଖାଲି ପେଟ ମେଡ଼ିସିନ ଖାଇଦେବୁ ଟି। ହଁ, ଚାଲୁ ଟିକେ ଖାଇଦେବୁ। ହଁ, ବାନ୍ତି ବାନ୍ତି କାହିଁ ହେବ? ବାନ୍ତି ହେବ, ବାନ୍ତି ହେଉଛି ମୋ ଝିଅ, ଖାଇଲାକୁ ବାନ୍ତି ହେଉଛି। ଆଉ ବେଲପଣା ବି ପିଇନୁ। ସେ ବେଲପଣା ଟିକେ ସକାଳେ ଭାଇ କରିକି ଦେଇଦେଲେ, ସେ ବେଲପଣା ଯେମିତି ଖାଇଛି ସେମିତି ସବୁ ଯାକ ବାନ୍ତି କରିଦେଲା। ମୋତେ ଲାଗୁଛି ପେଟ କ'ଣ ହେଇଛି। ହଁ, ମେଡ଼ିସିନ ତ ଖାଇଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ଗୋଟେ ବେଡ଼ସିଟ୍ ଆଣିଛି, ଦେଖେଇବି। କାଲି ମୁଁ ନଥିଲି ତ ଭାଇ ରିସିଭ୍ କରିଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ ବେଡ଼ସିଟ୍ଟା। ଆଉ ଯେତେବେଳେ ଦେଖିଲେ ମୋ ପୁଅ ଖାଲି ଅହନିଶି ଟିଭି, ଅହନିଶି ଟିଭି ଦେଖୁଛି। ଆଉ ସୀମା ଉଠିକି ତାକୁ ସେଇଠି ଟିକେ ବସେଇ ଦେଇଛି। ମୁଁ କହିଲି, ତୋ ଝିଅ ଟିକେ ବ୍ରସ୍ କରିଦେ, ଆଉ ଆସିକି 10:30 ହେଲାଣି, ତୁ ଟିକେ କ'ଣ ଖାଇଦେ। ତାକୁ ଟିକେ ଏଇଠି ଉଠେଇକି ବ୍ରସ୍ କରିବାକୁ ବସେଇଛି। ଆଉ ସେ ବ୍ରସ୍ କରିସାରିଲେ ତାକୁ ଖାଇବାକୁ ଦେବି। ଆଉ ପିଲାଟା ଘରେ ଦେହ ଭଲ ନ ରହିଲେ ଖାଲି ମୋତେ ବିରକ୍ତ ଲାଗୁଛି, ମୋତେ ଜମା ଭଲ ଲାଗୁନି। ମୁଁ ଆଣିଛି ଆଉ ବହୁତ ଜିନିଷ ମଗେଇଛି ମୁଁ ମିଶୋରୁ, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କାଲି ଫାଷ୍ଟ ପଳେଇ ଆସିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ କଟନ୍ ବେଡ଼ସିଟ୍, କିନ୍ତୁ କପଡ଼ା ଆମର ଯେମିତି ଏଇ ବେଡ଼ସିଟ୍ କପଡ଼ା ଯେମିତି ଭାଇ ଆଣନ୍ତି, ଏଇ ବେଡ଼ସିଟ୍ ଯେଉଁ ମାନେ ପାଲିସ୍ ପୁରା ଟିକେ ପାଲିସ୍ ନାହିଁ, ଟିକେ ଖଦଡ଼ା ଅଛି ଏ କପଡ଼ାଟା, କିନ୍ତୁ ମିଶୋରେ ପୁରା ଦେଖାଉଛି ବହୁତ ବଢ଼ିଆ ବାଗରେ। ଆଉ ଏଇଟା ଏମିତି ବେଡ଼ସିଟ୍ ଆପଣମାନେ ଦେଖିଥିବେ ଏଇଟା ମିଶୋରେ, ମୁଁ ଆଉ ମଗେଇଛି ବୋଲି ଆପଣଙ୍କୁ ଦେଖେଇଦେବା କଥା। ଆଉ ଏଇଠି ଏମିତି ବେଡ଼ସିଟ୍ ହେଇଛି। ଏଇଠି।
ମଝିରେ ଗୋଟେ ଇଏ ଅଛି ବା ଏମିତି, ଆଉ ତକିଆ ଖୋଳ ଏଠି। ସରି ସରି, ଏପଟୁଆ ଏଠି ଏମିତି ତକିଆ ଖୋଳ। ଆଉ ବେଡ଼ସିଟ୍ରେ ଗୋଟେ ମାନେ ଗୋଟେ ଏମିତି ଚିତ୍ରଟା ଅଛି ମୟୂର ଟାଇପ୍ର। ଏମିତି ବେଡ଼ସିଟ୍ଟା ଭଲ ଲାଗୁଛି, କିନ୍ତୁ ପାଲିସ୍ ନାହିଁ। ତ ଏଇଟା ନେଇଥିଲା 395, 398 ଟଙ୍କା ନେଇଥିଲା। ଆଉ ମାନେ ବଜେଟ୍ ଅନୁସାରେ ବେଡ଼ସିଟ୍, କାରଣ ବେଡ଼ସିଟ୍ ତ ଏତେ ଟଙ୍କା ନଥାଏ, ଯେତେ ଶସ୍ତାରେ ବେଡ଼ସିଟ୍ ଯାହା ହେଇଥିବ। ତ ଏଇଟା ଏମିତି ଭଲ ଲାଗିଲା ବୋଲି ପ୍ରିଣ୍ଟଟା ମୁଁ ମଗେଇଥିଲି। ଆଉ ଯାଉଛି ଯିବି, ସୀମାର ଟିକେ ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ଟିକେ ଖାଇବା ପିଇବା ଦେଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ବର୍ତ୍ତମାନ ମୋ ରୋଷେଇ ସରିଗଲା। କବାଟଟା ଦେଇଥିଲି, ବୋଉ ଯାଇଛନ୍ତି ତ। ଆଉ ଯାଉଛି ଛୁଆମାନଙ୍କୁ ସେପଟକୁ ଯାଇନି। ତ ଏଇଟା ଦେଖିପାରୁଥିବେ, ବାଇରେ ଗୋଟେ ଲେମ୍ବୁଟା ଆପେ ଆପେ ମାନେ ପାଚି ଯାଇଛି, ପାଚିକି ପଡ଼ିଛି। ଆପଣ ଏଇଟା ଗଙ୍ଗା କୂଳିଆ ଲେମ୍ବୁ, ତ ବହୁତ ବାସ୍ନା ହୁଏ ଏ ଲେମ୍ବୁ, ଆପଣମାନେ ଜାଣିଥିବେ। ତ ଏଇଟା ପଡ଼ିଥିଲା, ମୁଁ ବାଇରୁ ଏବେ ଆଣିଲି। ତ ଚାଲନ୍ତୁ, ମୁଁ ଆଗ ଯାଏ, ମୋ ପିଲାମାନେ କ'ଣ କରୁଛନ୍ତି ଦେଖେ। ସେ ଇୟର କଡ଼ଟା, ତୁ ଇୟର କଡ଼ କାହିଁ ଭିଡ଼ୁଛୁ? କେତେଟା ଇୟର କଡ଼ ମୁଁ କିଣିକି ଆଣିବି? ସେଇଠି ଇଏ ଗୋଟେ। ଦେହ ଭଲ ଲାଗୁନି, ପେଟ ପ୍ରବଳ ବୋଧେ ଗ୍ୟାସ୍ ହେଇଛି। ତ ଚାଲ ବାହାରକୁ ଚାଲ, ମୁଣ୍ଡ କୁଣ୍ଡେଇ ଦେବି, ଚାଲ। ଗୋଟେ ଦିନ ଦେହ ଖରାପର କ'ଣ ସକାଳୁ ଏମିତି ହେଲାଣି, କିନ୍ତୁ ପୁରା ରୋଗ, ମାନେ ପିଲାଟା ପୁରା ରୋଗିଣା ପରିକା ହେଇଗଲାଣି ଆଜି। ପେଟ ଗ୍ୟାସ୍ ଭରି ହେଇଯାଇଛି, ଏମିତି ହେଇକି ପୁରା ପଡ଼ୁଛି। ଖାଲି କହୁଛି ମୁଣ୍ଡ ବୁଲଉଛି, ଦେହ ମୁଣ୍ଡ କାହିଁକି ଏମିତି ଲାଗୁଛି। ମୋତେ ଭାରି ବିରକ୍ତ ଲାଗୁଛି। ଗୋଟେ ପିଲାର ଦେହ ଖରାପ, ଗୋଟେ ବାନ୍ଧିବି ଆଉ ଏମିତି ହେଉଛି, ଭାରି ବିରକ୍ତ ଲାଗୁଛି। ମୋ ଝିଅକୁ କେତେ କିଏ ୟୁଟ୍ୟୁବରେ ଭଲ ପାଉଛନ୍ତି। ମୋ ଝିଅ ବହୁତ ଦିନ ହେଲା ବି ରୁଟି କରିବାର ମୁଁ କୌଣସି ପ୍ରକାର ଝିଅର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିନି। କାଲି ଖାଲି ମୋ ଝିଅ ଯାହା ଚାଉମିନ କରିଥିଲା, ତ ସେଇଟା ମୁଁ ସେୟାର କରିଥିଲି। ନା ନା, ସେଇଟା କରିନି, ସରି, ମୁଁ ସେଇଟା ରଖିଛି ଇଏ କରିକି, କିନ୍ତୁ ସେଇଟା ମୁଁ ସେୟାର କରିନି। ଆଉ ଯେହେତୁ ତାର ନାଇନ୍ଥ କ୍ଲାସ୍ ହେଲା, ଆଉ ଏବେ ତ ଟିକେ ଟାଇଟ୍ ହେଇଯିବ। ଆଉ ତାକୁ ମୁଁ ଏତେ ଦେବିନି, ମାନେ ତାର ସ୍କୁଲ ଖୋଲିଗଲେ ଆଉ ଏତେ ଦେବିନି ତାକୁ କିଛି କରିବା ପାଇଁ ରୋଷେଇବାସ। ଚାଲନ୍ତୁ, ଆଉ ସକାଳେ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ଭଳିଆ କହିଥିଲି ଯେ ମୁଁ ଆଜି ବହୁତ ଖୁସି ବୋଲି। ତ ସେଇ ଖୁସିର କାରଣ ମୋ ଝିଅର ଟିକେ ଦେହ ଖରାପ ହେଇଗଲା, ମନଟା ଟିକେ ଦୁଃଖ ଲାଗିଲା। ନହେଲେ ସେ ଖୁସିର କାରଣ ହେଲା ଏଇଆ ଯେ ଆପଣମାନେ ସମସ୍ତେ ଭାବୁଥିବେ, ମୁଁ ବି, ଆପଣମାନେ କ'ଣ ଭାବୁଛନ୍ତି, ମୁଁ ବି ଭାବେ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ କମେଣ୍ଟ କଲେ ରିପ୍ଲାଏ ଦିଅନ୍ତିନି। ଆଉ ଏମିତି ବି ମାନେ କେତେ ୟୁଟ୍ୟୁବର୍ ଅଛନ୍ତି, କମେଣ୍ଟର ରିପ୍ଲାଏ ଦିଅନ୍ତିନି। ଆଉ ଯଦି ବି କୌଣସି ପ୍ରକାର ଏମର୍ଜେନ୍ସିରେ ପଚାରୁଥିବେ, ତ କିଛି ବି ରିପ୍ଲାଏ ଦିଅନ୍ତିନି। ଆଉ ଇନଷ୍ଟାରେ ବି ଫଲୋ କଲେ, ଇନଷ୍ଟାରେ ବି ମାନେ ମେସେଜ୍ କଲେ ବି ରିପ୍ଲାଏ ଦିଅନ୍ତିନି। ଆଉ ଏମିତି ଆଉ ସେଇଟା କିନ୍ତୁ ମାନେ ସେଇଟା ସମସ୍ତେ ନୁହନ୍ତି, ତା ଭିତରୁ ବହୁତ ଭଲ ଭଲ ବି ମାନେ ଅଛନ୍ତି, ମାନେ ଭଲ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଯାହାକି ସେ କମେଣ୍ଟର ରିପ୍ଲାଏ ଦିଅନ୍ତି। ଆଉ ମାନେ କମେଣ୍ଟର ରିପ୍ଲାଏ ଦିଅନ୍ତି, ଏଇଟା ମୁଁ ଜାଣିଥିଲି। କିନ୍ତୁ ପରଦିନ ରାତି 11ଟା ଖଣ୍ଡ ହେବ ମୁଁ ଶୋଇବାକୁ ଯାଇଛି। ଆଉ ମୁଁ ଶୋଇଲା ବେଳେ ଜଷ୍ଟ ମୋବାଇଲଟା ମୁଁ ଆଡ଼େଇ ଦିଏ। ତ ମୁଁ ମୋବାଇଲଟା ଆଡ଼େଇଲା ବେଳକୁ ମୋତେ କମେଣ୍ଟ କରିଛନ୍ତି, ଆପଣମାନେ ଜାଣିଥିବେ, ଓଡ଼ିଶା ବ୍ଲଗର୍ ରିସ୍ମା। ତ ସିଏ କମେଣ୍ଟ କରିଛନ୍ତି, ମାନେ ମୋ ଭିଡ଼ିଓ ଦେଖିକି ସେ କମେଣ୍ଟ କରିଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯେହେତୁ ଆମେ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆମେ ସେମିତି ମାନେ ବହୁତ ସବସ୍କ୍ରାଇବର୍ ବି ଆମର ନାହାନ୍ତି। ଆଉ ସିଏ ଯାହା ବି ହେଲେ କେତେ ବଡ଼ ୟୁଟ୍ୟୁବର୍, ସିଏ ଆସିକି ମୋ ଚ୍ୟାନେଲରେ କମେଣ୍ଟ କରିଛନ୍ତି। ଆପଣମାନେ ବିଶ୍ୱାସ କରିବେ, ଏତେ ଖୁସି ମୋତେ ଲାଗିଲା, ମୋତେ ଭାରି ବହୁତ ଖୁସି ଲାଗିଲା। ମୁଁ କମେଣ୍ଟକୁ ବାର ବାର ପଢ଼ିଲି, ସତରେ ମୋତେ ରିସ୍ମା କମେଣ୍ଟ କରିଛନ୍ତି। ଆଉ ଲେଖିଛନ୍ତି, ୟେଲୋ କଲର୍ ସାର୍ଟଟା ଆପଣଙ୍କର ବହୁତ ବଢ଼ିଆ ଲାଗୁଛି ମୋତେ, ମୋର ୟେଲୋ କଲର୍ ସାର୍ଟଟା ମୋତେ ବହୁତ ପସନ୍ଦ, ଏମିତି ଲେଖିଛନ୍ତି। ତାପରେ ଭିଡ଼ିଓଟାକୁ ସେ ଫୁଲ୍ ୱାଚ୍ କରିଛନ୍ତି ବୋଲି ମୁଁ କାହିଁକି କହୁଛି ନା, କାରଣ ଭିଡ଼ିଓ ଫାଷ୍ଟରେ କ'ଣ କହିଥିଲି, ଭିଡ଼ିଓ ଲାଷ୍ଟରେ କ'ଣ କହିଥିଲି, ତ ସେ ଜାଣିଛନ୍ତି। ମାନେ କମେଣ୍ଟରେ ଲେଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଭାଇନାଙ୍କୁ କହିଲି, ଆଉ ମୋତେ କହିଲେ, ମୋବାଇଲ କାହିଁ ଦେଖୁଛୁ ଏତେ ରାତିରେ, ଶୋଇପଡ଼ୁନୁ। ମୁଁ କହିଲି, ଜାଣିଛ, ଆଉ ମୋତେ ରିସ୍ମା କମେଣ୍ଟ କରିଛନ୍ତି ନା, ସିଏ ଜାଣିନାହାନ୍ତି, ରିସ୍ମା ତାଙ୍କୁ ଜାଣିନାହାନ୍ତି। ମୋତେ କହିଲେ, ସିଏ କି? ମୁଁ କହିଲି, ସିଏ ବି ବଡ଼ ୟୁଟ୍ୟୁବର୍ ସିଏ। ଆଉ ସିଏ କମେଣ୍ଟର, ମୁଁ ତାଙ୍କ କମେଣ୍ଟ ଯେତେବେଳେ ତାଙ୍କ ଚ୍ୟାନେଲଟା ମୁଁ ଏବେ ପ୍ରାୟ ମାସେ ଖଣ୍ଡେ ହେବ ମୁଁ ଦେଖୁଛି, କାରଣ ମୁଁ ଆଗରୁ ତାଙ୍କର ମାନେ ମୋ ପାଖରେ ପହଞ୍ଚି ପାରିନି ତାଙ୍କ ଚ୍ୟାନେଲଟା। ମୁଁ ବି କେବେ ଜାଣିନି ସେ ଝିଅ କରନ୍ତି ବୋଲି। ମୁଁ ଯେତେବେଳେ ଶୁଣିଲି, ତାଙ୍କ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗନ୍ତି ସେ। ଆଉ ଯାହା ବି କମେଣ୍ଟ ମୁଁ କରେ, ତାକୁ ରିପ୍ଲାଏ ଦିଅନ୍ତି କିମ୍ବା ଲାଇକ୍ ବି କରିଦିଅନ୍ତି। ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ଯାହା ହଉ, ବଡ଼ ୟୁଟ୍ୟୁବର୍ ହେଲେ ବି ସେ ମଧ୍ୟ କମେଣ୍ଟର ରିପ୍ଲାଏ ଦେଉଛନ୍ତି। ତ ମୁଁ ଭାଇନାଙ୍କୁ ସେ କଥା କହିଲି। ଭାଇନା କହିଲେ, ହଁ, ଆଚ୍ଛା। ଆଉ ସେଥିପାଇଁ ଏତେ ଖୁସି। ମୁଁ କହିଲି, ହଁ। ଆଉ ଯେହେତୁ କାହାଣୀ ଆମେ ଏବେ ନୂଆ ଆରମ୍ଭ କରୁଛୁ, ମାନେ ଆମକୁ ଗୋଟେ ବଡ଼ ୟୁଟ୍ୟୁବର୍ ମାନେ କମେଣ୍ଟ କଲେ ଯାହା ବି ହେଲେ ମନ ବହୁତ ଖୁସି ଲାଗେ। ମୋତେ ବି ସେମିତି ବହୁତ ବି ଖୁସି ଲାଗୁଛି। ଆଉ ସେମିତି ସେମିତି ସପୋର୍ଟ କରନ୍ତୁ। ଆଉ ରେଶମା, ଯଦି ତୁମେ ଦେଖୁଛ ମୋ ଭିଡ଼ିଓ, ତ ତୁମର ବହୁତ ମୂଲ୍ୟ ସମୟରୁ ଟିକିଏ ବାହାର କରିକି ମୋ ଭିଡ଼ିଓ ଦେଖିଛ ଆଉ କମେଣ୍ଟ ବି କରିଛ, ମୋତେ ବହୁତ ସତରେ ମୋତେ ହାର୍ଟଲି ବହୁତ ମାନେ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଆଉ ଏଇ କଥା, ଏଇ ଖୁସିର କାରଣ ଏଇଆ, ଆଉ ଦୁଃଖର କାରଣ ଏଇଆ ଯେ ମୋ ଝିଅଟା ତ ଦେହଟା ଭଲ ନାହିଁ। ଆଉ ସେଥିପାଇଁ ବି ମୋତେ ସତ କହିବାକୁ ଗଲେ ମୁଁ ମାନେ କମେଣ୍ଟ ଦେଖି ଏତେ ଖୁସି ହେଇଥିଲି। ମୋତେ ସକାଳେ ମୁଁ କହିଲି, ନା ନା, ମୁଁ ଏଇଟା ଟିକେ ଭିଡ଼ିଓରେ କହିବି ଆପଣମାନଙ୍କୁ। ଯେହେତୁ ଗୋଟେ ଖୁସି ହେଇଛି, ମୁଁ ତ କହିଦେବି ଆପଣମାନଙ୍କୁ। ତାପରେ ମୋ ଝିଅର ଦେହ ଖରାପ ହେଲା। ଯେହେତୁ ଆରମ୍ଭ କରିଦେଇଛି ଭିଡ଼ିଓଟା, ତ ଆମକୁ କହିବାକୁ ପଡ଼ିବ। ତ ଏମିତି ଆଉ ଯାହା ଯେମିତି ଭିଡ଼ିଓ ଥିଲା ଆପଣମାନେ ଦେଖିଲେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯେହେତୁ ଆମର ଅଳ୍ପ ସବସ୍କ୍ରାଇବର୍ ହେଇଛନ୍ତି, ତ ଆସ୍ତେ ଆସ୍ତେ ହେବ, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।